କାଲିର ମ୍ୟାଚ୍ ଉପରେ ପୁରା ଭାରତୀୟଙ୍କ ନଜର। ଦର୍ଶକ ବନ୍ଧୁ, କାଲି ପାକିସ୍ତାନ ସହିତ ଭାରତ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଆଉ ମ୍ୟାଚ୍ ଉପରେ ଏଇଥିପାଇଁ ସମସ୍ତଙ୍କ ନଜର ରହିଛି, ଦୁଇ ଦୁଇ ଥର ପାକିସ୍ତାନ ହାରି ସାରିଛି। ତଥାପି ପଡ଼ିଆରେ ପାକିସ୍ତାନର ଉଦ୍ଧତପଣ ଏବଂ ଭାରତୀୟ ଖେଳାଳିଙ୍କ ନୋ ହ୍ୟାଣ୍ଡସେକ୍ ଝଟକା ନେଇ ପାକିସ୍ତାନ ବିବାଦ ଘେର ଭିତରେ ରହିଛି। ଏସବୁ ଭିତରେ କିନ୍ତୁ ଭାରତକୁ ଏକ ବଡ଼ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ଖେଳ ଉପରେ ସମସ୍ତଙ୍କ ନଜର। ଭାରତକୁ ଯେତେବେଳେ ଗୋଟେ ବଡ଼ ଝଟକା ଲାଗିଛି, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, ସେପଟେ ପାକିସ୍ତାନରେ ଉତ୍ସବର ମାହୋଲ ଦେଖାଦେଇଛି। ଦର୍ଶକ ବନ୍ଧୁ, ଆପଣ ଅଭିଷେକକୁ ଜାଣନ୍ତି, ଯିଏ ଓପନର ହେଉଛନ୍ତି ଭାରତୀୟ ଦଳର। ଶୁଭମନ ଗିଲଙ୍କ ସହିତ ଅଭିଷେକ ପଡ଼ିଆକୁ ଆସନ୍ତି। ଆଉ ଅଭିଷେକ ପଡ଼ିଆରେ ଯେତେ ସମୟ ରୁହନ୍ତି, ବଲ୍ ସବୁ ଉପରେ ଉଡ଼େ। ଦର୍ଶକ ବନ୍ଧୁ, ଏଇ ଗଲା ପାକିସ୍ତାନ ସହିତ ମ୍ୟାଚ୍ ଯୋଉ ଥିଲା, ତାହା ଆପଣ ଦେଖିଥିବେ। ଯେପର୍ଯ୍ୟନ୍ତ ଅଭିଷେକ ପଡ଼ିଆରେ ଥିଲେ, ସେ ପର୍ଯ୍ୟନ୍ତ ପାକିସ୍ତାନ ପୁରା ଭୟରେ ଥିଲା। ଆଉ ଭୁଲ ବଶତଃ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ ଅଭିଷେକ। ଆଉ ଏବେ ଶୁଣିବାକୁ ମିଳୁଛି, ଅଭିଷେକ ଏହି ମ୍ୟାଚ୍ରେ ଖେଳି ନ ପାରନ୍ତି। ଆହୁରି ଗୋଟେ କଥା ଶୁଣିବାକୁ ମିଳୁଛି, ପାଣ୍ଡିଆ ମଧ୍ୟ ଏହି ମ୍ୟାଚ୍ରେ ଖେଳି ନ ପାରନ୍ତି। ଉଭୟ ନିଜର ଆହତପଣ ପାଇଁ ଏହି ମ୍ୟାଚ୍ରୁ ଦୂରେଇ ରହିବେ ବୋଲି ଶୁଣିବାକୁ ମିଳୁଛି। ଫାଇନାଲ ମ୍ୟାଚ୍ରୁ ଦୂରେଇ ରହିବେ ବୋଲି ଶୁଣିବାକୁ ମିଳୁଛି, ଯାହା ଭାରତୀୟଙ୍କ ପାଇଁ, ଯାହା ଭାରତୀୟ କ୍ରିକେଟ ଟିମ୍ ପାଇଁ ଗୋଟିଏ ବଡ଼ ଝଟକା ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଅଭିଷେକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଖାଲି ନଜର ନୁହଁ, ଆଶା ବି ରହିଛି। ଅଭିଷେକ ପଡ଼ିଆରେ ଥିଲେ ବଲ୍ ଉପରେ ଉଡ଼ିବ, ଭଲ ସ୍କୋର ହେବ, ଭାରତୀୟ ଟାଇଟେଲ ଜିତିବ, ଭାରତୀୟ ପାକିସ୍ତାନକୁ ପୁଣି ଚକମା ଦବ, ଭାରତୀୟ ପୁଣି ଥରେ ପାକିସ୍ତାନକୁ ନାକ ଘୋଷାରି ହରାଇବ। ଏସବୁ ଉପରେ ପ୍ରତିଟି ଭାରତୀୟଙ୍କ ନଜର ଥିଲା। ଆଉ ଏବେ ଖବର ଆସୁଛି କି ଅଭିଷେକ ଏହି ଫାଇନାଲ ମ୍ୟାଚ୍ରେ, ଆସନ୍ତାକାଲି ଖେଳ ହେବାକୁ ଥିବା ଫାଇନାଲ ମ୍ୟାଚ୍ରୁ ଦୂରେଇ ରହିବେ। ଏବେ ଖବର ଆସୁଛି କି ପାଣ୍ଡିଆ ଆସନ୍ତାକାଲି ଖେଳ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଦୂରେଇ ରହିବେ। ପାଣ୍ଡିଆ ଆଉ ଅଭିଷେକ ଉଭୟ କାଲି ଫାଇନାଲ ମ୍ୟାଚ୍ରୁ ଦୂରେଇ ରହିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କିଏ ଖେଳିବ ଆଉ କିଏ ନ ଖେଳିବ। କିନ୍ତୁ ଯାହା ସୂଚନା ଆସୁଛି, ଉଭୟ ଆହତ ହୋଇଛନ୍ତି। ଉଭୟ ଆହତ ହେବା ଫଳରେ ଏହି ମ୍ୟାଚ୍ରୁ ଦୂରେଇ ରହିପାରନ୍ତି, ଯେଉଁଟାକି ଭାରତ ପାଇଁ ଗୋଟେ ଶକ୍ତ ଝଟକା ବୋଲି କୁହାଯାଉଛି। ଆଉ ଏ ଖବର ବି ପାକିସ୍ତାନରେ ପହଞ୍ଚି ସାରିଲାଣି। ଆଉ ପାକିସ୍ତାନ ଖେଳାଳିମାନଙ୍କ ସହିତ ପୁରା ପାକିସ୍ତାନୀ ଏହି ଖବରକୁ ନେଇ ବେଶ ଖୁସି ଥିବା ଜଣାପଡୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।